କେନ୍ଦ୍ରକୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚିଠି। ଗ୍ଲୋବାଲ ଟେଣ୍ଡର ସତ୍ତ୍ୱେ କେନ୍ଦ୍ର ହାତରେ ନିୟନ୍ତ୍ରଣ ଥିବାରୁ ଟୀକା ଯୋଗାଇବାକୁ ଅକ୍ଷମ କମ୍ପାନୀ। କେନ୍ଦ୍ର କିଣି ନିର୍ଦ୍ଧାରିତ ମୂଲ୍ୟ ବିନିମୟରେ ରାଜ୍ୟକୁ ଯୋଗାଉ। ନିର୍ଦ୍ଦିଷ୍ଟ କ୍ଷେତ୍ରରେ କୋହଳ ହେଉ ଟୀକାକରଣ ନିୟମ। ଏ ବର୍ଷ ସ୍ୱାଭାବିକ ରହିବ ମୌସୁମୀ, ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜୁନ୍ରୁ ସେପ୍ଟେମ୍ବର ଭିତରେ 101% ବର୍ଷା ସମ୍ଭାବନା। ଉତ୍ତର ପୂର୍ବାଞ୍ଚଳରେ କମ୍, କେନ୍ଦ୍ର ଭାରତରେ ସ୍ୱାଭାବିକଠୁ ଅଧିକ 106% ସମ୍ଭାବନା। ସାବଧାନ, ସୋରୁମ୍ରେ ମିଳୁଛି ନକଲି ଟିଭି। ରାଜଧାନୀରେ ଧରାପଡ଼ିଲା ଡୁପ୍ଲିକେଟ ଟିଭି ରାକେଟ। କୋଲକାତାରୁ ଆଣି ଭୁବନେଶ୍ୱରରେ ଅଧା ଦରରେ ହେଉଥିଲା ବିକ୍ରି। 120 ଡୁପ୍ଲିକେଟ ଟିଭି ଜବତ, 4 ଗିରଫ। ଲକଡାଉନ ମାସରେ ବଢ଼ିଲା ସାଇବର କ୍ରାଇମ୍। ମେ ମାସରେ 1 କୋଟି 40 ଲକ୍ଷ ଟଙ୍କାର ଠକେଇ। ଭୁବନେଶ୍ୱରରୁ 70 ଲକ୍ଷ 78 ହଜାର ଠକି ନେଲେ ସାଇବର ଅପରାଧୀ। 12 ଲକ୍ଷ 5 ହଜାର ଆଣିବାରେ ସକ୍ଷମ କମିଶନରେଟ୍ ପୋଲିସ। ଦେଶରେ କମି ଚାଲିଛି ସଂକ୍ରମିତ ସଂଖ୍ୟା। 3000 ତଳେ ମୃତ୍ୟୁ। 24 ଘଣ୍ଟାରେ 1,27,510 ନୂଆ ଆକ୍ରାନ୍ତ। 54 ଦିନରେ ସର୍ବନିମ୍ନ ପଜିଟିଭ। 6.62କୁ ଖସିଲା ଦୈନିକ ପଜିଟିଭିଟି ହାର। ଏବଂ ରାଜ୍ୟରେ ଆଉ 8735 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1222, କଟକରୁ 673, ବାଲେଶ୍ୱରରୁ 566। 24 ଘଣ୍ଟାରେ 37 ମୃତ। ଡିଏମ୍ଇଟି କହିଲେ, ରାଜ୍ୟରେ ରାପିଡ ଭାବେ ବଢୁନି ସଂକ୍ରମଣ। ଏବଂ ପଦାରେ ପଡ଼ିଲା ଖଇଚା କାମ। ଛୋଟ ବନ୍ୟାରେ ଭୁଶୁଡ଼ିଲା ନୂଆ ନଦୀ ବନ୍ଧ। ଧାମନଗର ରାମେଶ୍ୱରପୁରରେ ନଦୀକୁ ଧସିଲା 200 ମିଟର ବନ୍ଧ। ଗତକାଲି କଣ୍ଟଦା ସେଠିସାହି ନିକଟରେ ଧସିଥିଲା 300 ମିଟର। ଚାରି ଗାଁ ପ୍ରତି ବିପଦ।